ଆଜି ଦେଖିବାକୁ ମିଳିଥିଲା ରାଜନୀତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଯେଉଁଥିପାଇଁ 5 ବର୍ଷ କାଳ ନେତା ଅପେକ୍ଷା କରିଥାନ୍ତି, ସେହି ମୁହୂର୍ତ୍ତ ଆସିଥିଲା ନେତାଙ୍କ ପାଇଁ। ଟିକେଟ କସରତ ପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନେତା। ବିରାଟ ପଟୁଆର ସହ ଜିନ୍ଦାବାଦ ନାରାରେ ଆଜି କମ୍ପି ଉଠିଥିଲା ପରିବେଶ। ଦଳୀୟ ଟୋପି ଉତ୍ତରୀୟ ସହ ଦେଖିବାକୁ ମିଳିଥିଲା ପ୍ରାର୍ଥୀମାନଙ୍କୁ। ଦଳୀୟ ପତାକା, ତୋରଣ, ପ୍ଲାକାର୍ଡରେ ରଙ୍ଗୀନ ହୋଇଯାଇଥିଲା ସହର। ଆଜି ଥିଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ଏହି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। କାଲି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଅନେକ ସ୍ଥାନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ନେତା।
ପଶ୍ଚିମ ଓଡ଼ିଶାର ହାୱା ପରିବର୍ତ୍ତନ କରି ବିଜେଡି ପ୍ରତି ଜନସମର୍ଥନ ବଢ଼ାଇବା ଲାଗି ନବୀନଙ୍କ ଏହି ନୂଆ ରଣନୀତିର ପ୍ରୟୋଗଶାଳା ପାଲଟିଛି ବିଜେପୁର। ଆଉ ଆଜି ନବୀନ ବିଜେପୁର ପହଞ୍ଚିଥିଲେ ନାମାଙ୍କନ ପତ୍ର ଦାଖଲ ପାଇଁ। କର୍ମୀ ଓ ନେତାଙ୍କ ଗହଣରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ।
ଆଜି ମୁଁ ବରଗଡ଼ ଆସିଛି, ଆପଣମାନେ ଖୁସି ତ? ମୁଁ ଖୁବ ଭଲ କାମ କରିବେ। ଆପଣମାନଙ୍କୁ ସବୁକୁ ମୋର ଧନ୍ୟବାଦ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ।
ଏଥର ପ୍ରଥମ ଥର ପାଇଁ ହିଞ୍ଜିଳି ସହ ବିଜେପୁରରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ନବୀନ। ସେପଟେ ଆଜି ରାଜ୍ୟ ତମାମ ଜାରି ରହିଥିଲା ନାମାଙ୍କନ ପତ୍ର ଦାଖଲ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କଂଗ୍ରେସ ପ୍ରାର୍ଥୀ ଭାବେ ତାଙ୍କର ଚିରାଚରିତ ଆସନ ବଲାଙ୍ଗୀର ବିଧାନସଭାରୁ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ନୂଆକରି ରାଜନୀତିକୁ ଆସିଥିବା ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ଲୋକସଭାରୁ କଂଗ୍ରେସରୁ ଦାଖଲ କରିଥିଲେ ନୋମିନେସନ। ବଲାଙ୍ଗୀର ଆସନ ପାଇଁ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ କଳିକେଶ ସିଂଦେଓ। ଆଉ ସେହି ଆସନରୁ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଦାଖଲ କରିଥିଲେ ମନୋନୟନ ପତ୍ର।
55 କରୋଡ଼ ବଲାଙ୍ଗୀର ଟାଉନର ପାଣି ସପ୍ଲାଏ, ରିଙ୍ଗ ରୋଡ ତଥା ଅନ୍ୟ ଅନ୍ୟ ଉନ୍ନତିପୂର୍ବ କାମଟା ହେଇଛି। ତେଣୁ ଏସବୁ ଜିନିଷକୁ ଦେଖିକରି ମୋର ବିଶ୍ୱାସ ଅଛି କି ବଲାଙ୍ଗୀର ସୋନପୁର ଲୋକ ମୋତେ ଆଶୀର୍ବାଦ ଦେବେ, ମୋତେ ଆଉ ଥରେ ସୁଯୋଗ ଦେବେ ତାଙ୍କ ସେବା କରିବା ଲାଗି।
ସେମାନେ ଆଗରୁ ବିଜୟୀ ହେଇକି ଯାଇଛନ୍ତି, ବଲାଙ୍ଗୀର ଲୋକଙ୍କ ସମସ୍ୟା ପାର୍ଲାମେଣ୍ଟରେ ଉତ୍ଥାପନ କରିପାରିନାହାନ୍ତି, ଯେଉଁଥିପାଇଁ ଆଜି ଆମେ ଗୋଟେ ସବୁଥିରୁ ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଇଛୁ। ସେଟା ଲୋକେ ବୁଝି ସାରିଛନ୍ତି, ଏଥର ନୂଆ ପ୍ରାର୍ଥୀକୁ ବାଛିବେ।
ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଇଁ କାମ କରମି, ଯେନ୍ତା ମୁଇଁ କରିଥିଲି ଯେବେ ମୁଇଁ ଲାଷ୍ଟ ଟାଇମ୍ ବି MP ଥିଲି।
ସେହିପରି ବିରାଟ ପଟୁଆରରେ ଆସି କଳାହାଣ୍ଡି ଲୋକସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା। ଏହି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିବାକୁ ଦଳବଳ ଧରି ପହଞ୍ଚିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ। କର୍ମୀ ଓ ନେତାଙ୍କ ଗହଣରେ ଶୋଭାଯାତ୍ରା କରି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପହଞ୍ଚିଥିଲେ ନେତା। ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ କଳାହାଣ୍ଡି ଆସନ ପାଇଁ ଭରିଥିଲେ ନାମାଙ୍କନ ପତ୍ର।
ସବୁ ସ୍ତରର ଲୋକଙ୍କ ପାଇଁ ଯେଭଳି ଭାବରେ କାର୍ଯ୍ୟ କରି ଆସୁଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ତାକୁ ନେଇ ଲୋକଙ୍କ ପାଖକୁ ଯିବୁ। ମୋର ଦୃଢ଼ ବିଶ୍ୱାସ ତାକୁ ଲୋକ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଏବଂ ବିଜୁ ଜନତା ଦଳକୁ ହିଁ ଆଶୀର୍ବାଦ କରିବେ, ଏ ଭରସା ମୋର ଅଛି।
ଆଜି ଦେଶରେ ମଜବୁର ନୁହେଁ, ଗୋଟେ ମଜବୁତ ସରକାର ଆବଶ୍ୟକତା ଅଛି। ଆର୍ ସେ ମଜବୁତ ସରକାର ମହାମିଲାବଟ ଗଠବନ୍ଧନ ଦେଇ ନାଇପାରେ। ଭାରତୀୟ ଜନତା ପାର୍ଟିର ଚଳଚଞ୍ଚଳ ଯୋଗ୍ୟ ସକ୍ରିୟ ନେତୃତ୍ୱ ନରେନ୍ଦ୍ର ମୋଦି ହିଁ ଦେଇପାରିବେ।
7ଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିପୁଳ ବିଜୟ ହେବ ଏବଂ ଲୋକସଭାରେ ମଧ୍ୟ କଂଗ୍ରେସର ବିପୁଳ ବିଜୟ ହେବ। କଳାହାଣ୍ଡି ବର୍ତ୍ତମାନ କଂଗ୍ରେସ ଦଳକୁ ହାତ ଚିହ୍ନକୁ ଚାହୁଁଛି।
ନାମାଙ୍କନ ପତ୍ର ଦାଖଲ ସମୟରେ ହିଁ ଶକ୍ତି ପ୍ରଦର୍ଶନ କରିବା ସୁଯୋଗକୁ ହାତଛଡ଼ା କରିନଥିଲେ ନେତା। କନ୍ଧମାଳ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ। ସେହିପରି ବରଗଡ଼ ଲୋକସଭା ଆସନ ପାଇଁ ମନୋନୟନ ପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ବିକାଶ ଧାରା ସବୁ ଜିଲ୍ଲାରେ ପହଞ୍ଚାଇଛନ୍ତି ଏବଂ ବହୁତ କରିଛନ୍ତି, କନ୍ଧମାଳ ଜିଲ୍ଲାର ମଧ୍ୟ ବହୁତ କରିଛନ୍ତି। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।
ଅନ୍ୟପଟେ ଦିଗପହଣ୍ଡିରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ବେଳେ ବ୍ରହ୍ମପୁର ବିଧାନସଭାରୁ ବିକ୍ରମ ପଣ୍ଡା ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ନେତା ଓ କର୍ମୀଙ୍କ ନାରାବାଜିରେ ଆଜି ସରଗରମ ହୋଇଛି ରାଜ୍ୟ ରାଜନୀତି।
କଂଗ୍ରେସ ସମର୍ଥିତ ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ଆସିକା ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। Bureau report, Kanak news.